ନମସ୍କାର, ମୁଁ ବନିତା, ବାଲେଶ୍ୱରରୁ ଆସିଛି। ବର୍ଷକରେ ଯେତେ ଯାହା ବ୍ୟସ୍ତତା ଭିତରେ ବି ମୁଁ ଯାହା ହେଲେ ବି ଥରଟା ଆସିକି ଦର୍ଶନ କରେ। ତ ଆଜି ବି ମୋର ଭାଗ୍ୟ ଜଗନ୍ନାଥଙ୍କର, ଏତେ ଭିଡ଼ ଭିତରେ ବି ବହୁତ ସୁନ୍ଦର ଦର୍ଶନ ହେଇଗଲା। ଜଷ୍ଟ ଟିକକୁ ଟିକେ ମାନେ ବନ୍ଦ ହେବାର ଥିଲା, ଆମେ ଦର୍ଶନ କଲୁ, ବହୁତ ହି ଶାନ୍ତି ଲାଗିଲା। ବାକି କେବେ ମୋ ମତରେ ମାଗିବା ତ ଠାକୁରଙ୍କୁ କେବେ କିଛି ଠିକ୍ ନୁହଁ, କାରଣ ସିଏ ଯାହା ଦେଇଛନ୍ତି ଆମକୁ ଭୋଗିବାକୁ ପଡ଼ିବ, ଯାହା ବି ଆଗକୁ ଆମ ପାଇଁ ରଖିଛନ୍ତି ତାକୁ ବି ଆମକୁ ଭୋଗିବାକୁ ପଡ଼ିବ। ଖାଲି କ'ଣ ମାନେ କେବଳ ସାହସ ବଢ଼େ ଯେ ପ୍ରଭୁ ଆମକୁ ରକ୍ଷା କର, ଆମର ସବୁ ଠିକ୍ଠାକ୍ କର। କିନ୍ତୁ ଯାହା ହେବାର ଥାଏ ସେଇଟା ପ୍ରକୃତରେ ହୁଏ, କେହି ତାକୁ କେହି ଅଟକେଇ ବି ପାରନ୍ତିନି। ଆଉ ବାସ୍।
ଆଉ କ'ଣ, ବଡ଼ ସୁନ୍ଦର କଥା ତ ଆପଣ କହିଲେ, ଯାହା ହବାକୁ ଥିବ, ଯାହା ହଉଥିବ, ତାକୁ କେହି ଅଟକେଇ ପାରନ୍ତିନି। ମା, ଆପଣ କ'ଣ କରନ୍ତି?
ମୁଁ ନର୍ମାଲି ହାଉସ୍ ୱାଇଫ୍। ମୋ ହଜବେଣ୍ଡଙ୍କର ବିଜନେସ୍ ଗାର୍ମେଣ୍ଟ ସୋରୁମ୍ ଅଛି, ମୁଁ ସେଠି ବୁଝାବୁଝି କରେ। ଆଉ
ନର୍ମାଲି ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ହେଲେ ବି ଇଏ ମାନେ ପରିବାରର ଶିକ୍ଷୟିତ୍ରୀ। ପରିବାରର ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି?
ସତରେ ପ୍ରକୃତରେ କହିବାକୁ ଗଲେ ସେମିତି କିଛି ଭଗବାନଙ୍କ କୃପାରୁ ମୋତେ ଆଜି ପର୍ଯ୍ୟନ୍ତ ସେମିତି କିଛି କଠିନାଇର ସାମ୍ନା କରିବାକୁ ପଡ଼ିନି। ମୁଁ ବହୁତ ମାନେ ଆତ୍ମାରୁ ଏ କଥା କହୁଛି, କାରଣ ମୁଁ ଫିଲ୍ କରେ ପ୍ରତ୍ୟେକଟି ସେକେଣ୍ଡ, ପ୍ରତ୍ୟେକଟି ମୋମେଣ୍ଟରେ ଜଗନ୍ନାଥ ଆମ ପାଖାପାଖି, ରାଧା ମାଧବ, ରାଧାକୃଷ୍ଣ ଏନି ଟାଇମ୍ ଆମ ପାଖରେ ରହିଛନ୍ତି। ତେଣୁ ସେ ସବୁ ଦେଖୁଛନ୍ତି। ତାଙ୍କୁ ଯାହା ବି ପ୍ରୋବ୍ଲେମ୍ ଆସେ ସେ ଅଟୋମେଟିକଲି ସଲ୍ଭ କରିଦିଅନ୍ତି। ଲାଇଫ୍ରେ କେତେ ଛୋଟ ମୋଟ ପ୍ରୋବ୍ଲେମ୍ ଆସେ ଯାଏ, କେବେ ସେଗୁଡ଼ାକ ମାନେ ଜଣା ପଡ଼େନି, ଏତେ ସ୍ମୁଥଲି ପଳେଇଯାଏ। ତେଣୁ ମୋର ଯେତିକି ଛୋଟ ବୁଦ୍ଧିରେ ମୁଁ ଏତିକି କହିବି, ପ୍ରଭୁଙ୍କୁ କେବେ କିଛି ମାଗନି, କାରଣ ମାଗିଲେ ନା ସେ ତୁମକୁ ଯେତିକି ତୁମେ ମାଗିଥିବ ସେ ସେତିକି ହିଁ ଦେବେ। କିନ୍ତୁ ଯଦି ତୁମେ ନ ମାଗିକି ସ୍ୱୟଂ ଦୁଇ ହାତରେ ଠାକୁରଙ୍କୁ, ପ୍ରଭୁ ମୁଁ ସର୍ବସ୍ୱ ତମର, ତାହେଲେ ସିଏ ନ ମାଗିବା ଜିନିଷ ବି ଆପଣମାନଙ୍କ ଝୋଲିରେ ପକେଇଦେବେ। ଆପଣ ଜାଣିପାରିବେନି, ଲାଇଫ୍ର ଏତେ ସବୁ ଜିନିଷ ଏତେ ସ୍ମୁଥ୍ ଭାବରେ ହେଇଯିବ। ତ ଅନୁଭୂତି
ସୁନ୍ଦର ଭାବରେ କହିଲେ, ସ୍ମୁଥ ଭାବରେ ହେଇଯିବ। ସତ କଥା। ଆଉ ଆଚ୍ଛା, ଗୋଟେ କଥା, ଦୋକାନ ସାର୍ ଯାଇ ଖୋଲନ୍ତି ସକାଳୁ, କିଏ ଖୋଲନ୍ତି?
ମୋ ହଜବେଣ୍ଡ ଖୋଲନ୍ତି, ଷ୍ଟାଫ୍ ବି ଅଛନ୍ତି ଆଜ୍ଞା।
କେତେବେଳେ ଦୋକାନ ଖୋଲା?
9ଟା 9:30 ଭିତରେ ଖୋଲା ହେଇଯାଏ।
ଆଚ୍ଛା, ଠାକୁର ଦୋକାନରେ ଠାକୁର ଅଛନ୍ତି?
ହଁ, ଅଛନ୍ତି। ଜଗନ୍ନାଥ ଅଛନ୍ତି, ରାଧା ମାଧବ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି।
ପୂଜାପୂଜି କର ସେ ଦୋକାନରେ?
ହଁ, ମୋ ହଜବେଣ୍ଡ କରନ୍ତି। ଆମେ ବ୍ରାହ୍ମଣ, ତେଣୁ ଆମକୁ କିଛି ଦରକାର ପଡ଼େନି, ଆମେ ପୂଜା କରିଦେବୁ ଆରାମସେ।
ଆରାମସେ ପୂଜା କରିଦିଅନ୍ତି, ଧୂପକାଠି ଦେଇ, ଫୁଲ ଦେଇ, ଭୋଗ କରି ଦିଅନ୍ତି। ତାଙ୍କୁ କ'ଣ ମୁଣ୍ଡିଆ ମାରନ୍ତି?
ମୁଣ୍ଡିଆ ମାରୁ ଯେ ପ୍ରଭୁ, ଏଇ ଆଜିର ଦିନଟା ଆପଣଙ୍କ ପାଖରେ ସମର୍ପଣ ହେଲା, ଯେ ଦିନଟାକୁ ଆରମ୍ଭ କଲେ ଶେଷ ବି ଆପଣ କରନ୍ତୁ ଆମ ଆଖି ଖୋଲା ଥିବା ଅବସ୍ଥାରେ, କାରଣ
ଆଖି ଖୋଲା ଥିବା ଅବସ୍ଥାରେ ଦିନ ଆରମ୍ଭ ହେଲା, ଗରାଖ ଟିକେ ଆସନ୍ତୁ। ଆଉ ଗରା
ବିଜନେସ୍ ତ କରିବାକୁ ପଡ଼ିବ, ବଞ୍ଚିବା ପାଇଁ ପଇସା ତ ଦରକାର, କିନ୍ତୁ ସତ୍ ମାର୍ଗରେ ପଇସା ଇନକମ୍ କରିବା ବହୁତ ହି ଜରୁରୀ, ବହୁତ ହି ଜରୁରୀ। ତେଣୁ ଇନକମ୍ ତ ସମସ୍ତେ
ଲୋକ କହନ୍ତି ବେପାରୀ ଯେଉଁମାନେ ବ୍ୟବସାୟ କରନ୍ତି, ଗରାଖ ଉପରେ ତାଙ୍କର ସ୍ନେହ ନଥାଏ।
ନାଇଁ ଆଜ୍ଞା, ସେମିତି ବିଲକୁଲ ବି ନୁହେଁ।
କେମିତି?
ଯଦି ସ୍ନେହ ନଥିବ, ଗୋଟେ କଷ୍ଟମର ଗଲା ପରେ ସେ କଷ୍ଟମର ଆଉ ଥରେ କେବେ ବି ଆସିବେନି, କେବେ ବି ଆସିବେନି। ଆଉ ଗୋଟେ ଗୋଟେ କଷ୍ଟମର ଏମିତି ବି ଅଛନ୍ତି, ନାଇଁ ବହୁତ ହେଇଗଲା, ଆଉ ୟା ପାଖକୁ ନେକ୍ସଟ ଟାଇମ୍ ଆସିବିନି। ମୋ ଜାଣିବା ଭିତରେ ମୋ କଷ୍ଟମର ସେମିତି କେହି ବି ନୁହନ୍ତି। ଆଉ ସମସ୍ତଙ୍କ ଭିତରେ ମୁଁ ଯେହେତୁ ପ୍ରଭୁଙ୍କୁ ଦେଖିପାରେ, ମୋତେ ଫିଲ୍ ହୁଏ, ତେଣୁ ମୋ କଷ୍ଟମର ମାନେ ମୋ ପାଇଁ କଷ୍ଟମର ନୁହନ୍ତି, ମୋର ଈଶ୍ୱରଙ୍କର ଗୋଟେ ଗୋଟେ ଅବତାର, ଯାହାଦ୍ୱାରା ମୋ ପେଟ ପାଟଣା ମୁଁ ପୋଷିପାରେ, ମୋ ଫ୍ୟାମିଲି ପୋଷିପାରନ୍ତି। ତେଣୁ ଯାହା ମୋତେ ମିଳୁଛି ମୁଁ ବହୁତ ସେଥିରେ ଖୁସି, ବହୁତ ଆନନ୍ଦ, ମୁଁ ବହୁତ ପ୍ଲିଜ୍ ଅଛି।
ବାକି କେତେ ପଡ଼ିଛି?
ବାକି ଲାଇଫରେ ମୁଁ ଜାଣିନି, ସେଗୁଡ଼ା ସବୁ ମୋ ହଜବେଣ୍ଡ ଜାଣିଥିବେ ଆଜ୍ଞା। ବାକି
କେବେ ଆପଣଙ୍କୁ ବାକି ଏମିତି ମିଳୁନି, ଦଉନାହାନ୍ତି, ଆସିନି, ଏମିତି କିଛି କହିନି?
ନାଇଁ, ସେମିତି କେବେ, ମୁଁ କହୁଛି ପରା ଆପଣଙ୍କୁ, ମୁଁ ଆଜି ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇକି କହୁଛି, ଲାଇଫର ଏମିତି କୌଣସି ସିଚୁଏସନ୍ ନାହିଁ ଯେ ବହୁତ ବଡ଼ ମୋତେ ଫିଲ୍ ହେଇଛି, ବହୁତ ବଡ଼, ଯେଟା ଆଉ ହେବନି, ମୋର ଏଇଠି ଏଣ୍ଡ, ପ୍ରଭୁ ମୁଁ ଆଉ ପାରିବିନି, ସେମିତି ମୋ ପାଇଁ କିଛି ବି କେବେ ବି ମୁଁ ଫିଲ୍ କରିନି ଆଜି।
ଭଗବାନ କରନ୍ତୁ ସେମିତି କେବେ ଆପଣ ଫିଲ୍ ନ କରନ୍ତୁ, ହେଲା କି? ଏମିତି ଯେତେ ଦିନ ପର୍ଯ୍ୟନ୍ତ ଦୋକାନ, ବର୍ତ୍ତମାନ ଆପଣଙ୍କର ତ ଗାର୍ମେଣ୍ଟ ଷ୍ଟୋର ନା, ସେ ଆହୁରି ହୋଲସେଲିଂ ହଉ, ଆହୁରି ବଡ଼ ହଉ, ତାପରେ ବିଲ୍ଡିଂ ହଉ, ଆପଣ ମାନେ ହଜୁରୀର ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରି ବନାନ୍ତୁ, ମହାପ୍ରଭୁ କରନ୍ତୁ, ବହୁତ ଖୁସିର କଥା। ତଥାପି ଗୋଟେ ଘରୁ ଆଉ ଗୋଟେ ଘର, ଏପଟେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପୂର୍ବରୁ କେବେ ଆସିଥିଲେ?
ମୁଁ ସବୁ ବର୍ଷ ଆଜ୍ଞା ଆସେ, ପ୍ରତ୍ୟେକଟି ବର୍ଷ ମୁଁ ସାନ ବେଳୁ ହିଁ ଆସେ, କାରଣ ମୋ ବାବା ଯିଏ ଏଠି ଦିବ୍ୟଧାମ ଯୋଗାଶ୍ରମ ଅଛି ସୋନାର ଗୌରାଙ୍ଗ ମନ୍ଦିର ପାଖରେ, ଆମେ ସେଠି ଆଜ୍ଞା, ଆମେ ସେଠିକି ସବୁବେଳେ
ଲାଇବ୍ରେରୀ ଯାହାଙ୍କର ଅଛି, ହଁ, ସେଠି, ହଁ, ମାଙ୍କର।
ଆଜ୍ଞା, ମୋ ବାବା ସେଇଠି ପଢ଼ିଛନ୍ତି, ପାଠ ପଢ଼ିଛନ୍ତି, ସେଇଠୁ ହିଁ ତାଙ୍କର ସଂସ୍କାର, ତେଣୁ ତାଙ୍କର ଆମେ ହିଁ ଅଂଶ।
ଆମ ପାଖରେ କିଛି କିଛି ସେଥିରୁ ମିଳିଛି। ମୁଁ ସେଥିପାଇଁ ବହୁତ ଗର୍ବ, ବହୁତ ଖୁସି ଯେ ଆମେ ପ୍ରତ୍ୟେକଟି ବର୍ଷ ଯେ ବାଟେ ହଉ କିଛି ନା କିଛି ବାଟ ମିଳିଯାଏ ଆସିବା ପାଇଁ। ତ ଆସିବି ଗଲା। ଆକ୍ଚୁଆଲି ଆଜିକାର ବି ଏଇ ଯେଉଁ ଆସିବାଟା ମୁଁ ଅନୁଭୂତି କହିଲେ ଏଇ ଛୋଟ ଅନୁଭୂତିଟା କହିପାରିବି। ଆକ୍ଚୁଆଲି ଆସିବାର ଆଉ ଜଣଙ୍କର ଥିଲା, କିନ୍ତୁ ତାଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ କ୍ୟାନସଲ୍ ହେଇଗଲା। ଆଉ ରୁମ୍ ବି ମୋତେ ତାଙ୍କରି ଯେହେତୁ ବୁକ୍ ହେଇଯାଇଛି, ଆଉ ତ ରିଟର୍ଣ୍ଣେବଲ୍ ହେବନି। ତେଣୁ ଯାହା ବି ହଉ ଗୋଟେ ବାହାନା, କୁହନ୍ତି ନା, ପ୍ରଭୁଙ୍କର ଇଚ୍ଛା ନହେଲେ ଗୋଟେ ପତ୍ର ବି ହେଲେନି, ତାଙ୍କ ପାଖକୁ ଆସିବା ବି ବହୁତ ମୁସ୍କିଲ। ଯାହା ବି ହଉ, ଯେମିତି ବି ହଉ, ମୁଁ ଆସି ବି ପାରିଲି ସେ ତାଙ୍କରି ପାଇଁ। ତେଣୁ ମୁଁ ତାଙ୍କୁ ବି ବହୁତ ଧନ୍ୟବାଦ କରୁଛି, କାରଣ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ହେଲେ ନା କେହି ନା କେହି ଗୋଟେ ଛୋଟ ମୋଟ ମାଧ୍ୟମ ବହୁତ ଦରକାର, ସେ କେହି ବି ହେଇପାରନ୍ତି। ତେଣୁ ମୁଁ ମୋ ଶାଶୁଙ୍କୁ ଆକ୍ଚୁଆଲି ତାର ଶ୍ରେୟ ଦେବି, ମୁଁ ତାଙ୍କ ପାଇଁ ମୁଁ ଆସିପାରିଛି। ତେଣୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଯାହା ହଉ, ମହାପ୍ରଭୁ କେମିତି ଡାକି ଆଣିଲେ, ସେ ଏତେ ଖୁସି ଅଛନ୍ତି, ଏତେ ଏକ୍ସାଇଟେଡ୍ ଅଛନ୍ତି ଯେ ମହାପ୍ରଭୁଙ୍କ କଥା ମାନେ ଭାବିଲା ବେଳକୁ ଯାହା ସେ ବହୁତ ଖୁସିରେ କହୁଛନ୍ତି।
ମୋ ରୁମ ବି ଟାଁ କରି ଉଠୁଛି। ବାସ୍, ମୋର 2 ଦିନ ହେବ ଦର୍ଶନ ବହୁତ ସୁନ୍ଦର ହେଇଗଲା, ବହୁତ ସୁନ୍ଦର। ଏତେ ଭିଡ଼ ଭିତରେ ବି ବହୁତ ହି ସୁନ୍ଦର ଦର୍ଶନ ହେଇଗଲା, ମୁଁ ବହୁତ ଖୁସି।
ଇଏ ତ ଭିଡ଼ କିଛି ନୁହଁ, ଭଲ ସମୟରେ ଆସିଛନ୍ତି।
ଆହୁରି ଭିଡ଼ ରୁହେ, ବହୁତ ହି ଭିଡ଼ ରୁହେ। ବାକି ଆଜି ଏତେ ଠେଲା ପେଲା ଥିଲା ଯେ ମାନେ ନିଶ୍ୱାସ ନେବା ମୁସ୍କିଲ ହେଇଯାଇଥିଲା କିଛି କ୍ଷଣ ତା ଭିତରେ। କିନ୍ତୁ ବହୁତ
ବାହାର କାଠ ପାଖରୁ, ବାହାର କାଠ ଦର୍ଶନଟା ଟିକେ ହୁଏ, କିନ୍ତୁ ଏତେ ଭିଡ଼ ନାହିଁ।
2 ଦିନ ହେଲା ସେଇ ଦର୍ଶନ ଚାଲିଛି ପୁରା। ପ୍ରଭୁଙ୍କ ପାଖକୁ ଯିବା, ତାଙ୍କର ଯେଉଁ ଶୟନ ବିଛଣା ଅଛି ଆଜ୍ଞା, ତାକୁ ଆମେ ସ୍ପର୍ଶ କରିକି ବି କାଲି ଆସିଲୁ। ତ ଏଇଟା ମୁଁ କେବେ ବି କରିନଥିଲି। ବାକି ରାତିର ବି ଯେଉଁ ତାଙ୍କର ନୀତିକାନ୍ତି ହୁଏ, ମୁଁ ସବୁଥର ଦର୍ଶନ କରେ ରାତିରେ ଆସିକି। ତେଣୁ ମୁଁ ବହୁତ ଆନନ୍ଦ, ମୋତେ ବହୁତ ଖୁସି ଲାଗୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଛୋଟ ବାର୍ତ୍ତା ଦେବି ମୋର ଛୋଟ ବୁଦ୍ଧିରୁ। ପ୍ରତ୍ୟେକ ଦିନ ଆମେ ସମସ୍ତେ ତ କର୍ମମୟ ଜୀବନ ଭିତରେ ଲାଗିକି ରହୁଛେ, କିନ୍ତୁ ପ୍ରତ୍ୟେକ ଦିନ ରାଧା ମାଧବଙ୍କ ନାଁ ପାଟିରେ ନେବାକୁ କେବେ ବି ଭୁଲିବେନି। ଆଉ ମହାମନ୍ତ୍ର ତ ନିହାତି ଭାବରେ ଜପ କରିବେ, ବେଶୀ ନ ହଉ ରୋଷେଇ କଲାବେଳେ ବି ହଉ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ହିଁ ଆଜ୍ଞା ନିଅନ୍ତୁ। ସବୁ ପାପ ପୁରା ପୁରୀ କେଉଁ କେତେବେଳେ ଆପଣଙ୍କର କ୍ଲିଅର ହେଇଯିବ ଆପଣ ଜାଣି ବି ପାରିବେନି, ବହୁତ ସ୍ମୁଥଲି ହେଇଯିବ। ଯେମିତି ମୁଁ ସ୍ମୁଥଲି କହିଲି, ସବୁ କିଛି ଆପଣଙ୍କର ସ୍ମୁଥଲି ହେଇଯିବ।
ହଁ, ଆପଣ ଯାହା କାମ କରିବେ ନାମ ନେଇପାରିବେ, ଆଉ କ'ଣ? କାମ ବି ଚାଲିଥିବ, ଏପଟେ ମନ ଭିତରେ ନାମ ଜପ ବି ଚାଲିଥିବ, ଆଉ କ'ଣ? ହଁ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ମୋ ଶାଶୁ ଇନଫ୍ୟାକ୍ଟ ବି ଖୋଲିକି ବସିକି ଦେଖୁଥିବେ। ସବୁବେଳେ ଆମର ଟିଭିରେ ଖୋଲା ହେଇଥାଏ, ଚାଲିଥାଏ ଚ୍ୟାନେଲ୍ ସବୁ। ଏଠି ଯେଉଁ ଛୋଟ ମୋଟ ଚାଲିଥାଏ ପ୍ରୋଗ୍ରାମ୍ ସବୁ ଆମେମାନେ ଦେଖୁ ଆଉ ବହୁତ ଏନ୍ଜୟ କରୁ। ନମିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ପୁରା ଟିମ୍କୁ ବି। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆକ୍ଚୁଆଲି ରଖିଛନ୍ତି ଯେ ଆମେମାନେ ଘରେ ରହିକି ବି ଦେଖିପାରୁଛୁ, ଜାଣିପାରୁଛୁ। ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ ବି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।